OTV ଧରିକି ଜୟଦେବ ଜେନାକୁ, ବ୍ୟାପୀ ଜେନାକୁ ମୋତେ 18 ଦିନ କି 20 ଦିନ କନ୍ଦେଇ ଦେଲେନି। ତାର ମୁକସାକ୍ଷୀ ମୁଁ ଏବଂ ଆମର ଯେଉଁ ଇଏ ଅଛନ୍ତି ଦାସ, ମନୋରଞ୍ଜନ ଦାସ। ସେ ମନୋରଞ୍ଜନ ଦାସ ହେଉଛନ୍ତି, ଆପଣ ପଚାରିବେ ଜାଣିପାରିବେ। ଆମେ କ୍ୟାପିଟାଲ ଥାନାରେ ବସି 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 ତାଙ୍କ ଏଠୁ ଉଠେଇଛୁ କେସ୍। ଯେଉଁଭଳି ଭାବରେ କେସ୍ ଗୋଟେ ଝିଅଟାକୁ ଧରିକି କଲେ ଏବଂ ଯେଉଁ କଥା ଲେଖିଥିଲେ ସେ କଥାରେ ଆଉ ଜୟଦେବ ଜେନା କ'ଣ ସଂଗ୍ରାମ ଜେନା ଉଠି ପାରିଲେନି କାନ୍ଦିକି, କାହିଁକିନା ସଂଗ୍ରାମ ଜେନା ଥିଲେ ଆନ୍ଦପୁର, ଜୟଦେବ ଜେନା ଥିଲେ ବାଲେଶ୍ୱର। ଇଏ କହିଲେ ଆମକୁ ଏଇଆ କଲେ, ଉପରକୁ ସେ ଏଇଆ କଲା, ତଳକୁ ଏଇଆ କଲା, ଆଉ କ'ଣ ତାକୁ ଖୋଲିବି? ସେଇ ଏଇମାନେ କରିଥିଲେ, ଏଇ ସୌମ୍ୟ ପଟ୍ଟନାୟକ କରିଥିଲେ। କାହିଁକି ତୁମ ଉପରେ ସେତେବେଳେ ଅସୁବିଧା ହେଇଥିଲା। ମୁଁ ପ୍ରଥମେ କହିବି, ଆମ PCC ସଭାପତି ପୋଷ୍ଟଟା ହେଉଛି ଗୋଟେ ପୋଷ୍ଟ, ତା ଦ୍ୱାରା କାଲି ରାମ ରହିବ, ଦାମ ରହିବ, ଶ୍ୟାମ ରହିବ। ଏଇ PCC ସଭାପତି ଯେତେବେଳେ ଜୟଦେବ ଜେନା ଥିଲେ, ଆମେ ତାଙ୍କୁ ଦଳ ବିରୁଦ୍ଧରେ, ସେତେବେଳେ ମୁଁ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲି ଜୟଦେବ ଜେନା ଦଳ ବିରୁଦ୍ଧରେ, ତାଙ୍କୁ ଆମେ ଦଳ ବିରୋଧୀ କାମ ପାଇଁ ତାଙ୍କୁ ସସ୍ପେନ୍ସନ୍ କରାହେଇଥିଲା। ତାପରେ ସେ ପ୍ରାୟ 15 ଦିନ ଖଣ୍ଡ ଜୟଦେବ ଜେନା ତାଙ୍କ ପୁଅ ସଂଗ୍ରାମ ଜେନାକୁ ଆଉ ବସେଇ ଦେଲେନି, ଖୋଇ ଦେଲେନି କି ରଖେଇ ଦେଲେନି। ବଡ଼ ନାରୀ ନେତ୍ରୀ ଜଣେ ଖୋର୍ଦ୍ଧାରୁ ଡାକି ଏଲିଗେସନ୍ କରିବା, ସେ ଏଲିଗେସନ୍ ତ କହିହେବନି ଏଇ ଟିଭିରେ, ଏମିତି ଏଲିଗେସନ୍। ଏବଂ ଅନ୍ୟାନ୍ୟ ଟିଭିକି ଧରିକି, ଅନ୍ୟାନ୍ୟ ଧରିକି OTVକି ଧରିଥିଲେ, ଧରିକି ଯେଉଁଭଳି ଭାବରେ ସେତେବେଳେ କଲେ, ସିଏ କଲାବେଳେ ତାଙ୍କର ଯେଉଁଟା କରିବେ ସେଇଟା ଭଲ। ତାଙ୍କ ଉପରେ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି ହେଇଛି, ଏ ସତ୍ୟ କାର୍ଯ୍ୟକ୍ରମ, ତାଙ୍କ ସିଏ କାହିଁକି ଏତେ ବିଳିବିଳି ହେଉଛନ୍ତି? ଆଉ ଆମର ରହିଲା ଶରତ ପଟ୍ଟନାୟକ କଥା। ଶରତ ପଟ୍ଟନାୟକ କ'ଣ ପାଇଁ ଏମିତି କ'ଣ ଜାଣିଛନ୍ତି ଲୋନ୍ ବିଷୟରେ? ସେଇ PC ସଭାପତି ଆମର ଜଣେ ଜୟଦେବ ନାଥ ତାଙ୍କୁ ସସ୍ପେନ୍ସନ୍ କରିଥିଲେ ଏବଂ ଦଳ ବିରୋଧ ପାଇଁ କରିଥିଲେ। ସେତେବେଳେ ସେ ଆମ କଂଗ୍ରେସ ଭବନକୁ 15 ଦିନ ଆଉ ରଖେଇଦେଲେନି ଏବଂ କଂଗ୍ରେସ ଭବନ ଗୁଣ୍ଡା ଆଣି ପୁରେଇ ଯେଉଁଭଳିଆ ଭାବରେ କାଣ୍ଡ କଲେ ଏବଂ ବକ୍ସର ଆଣି ପୁରେଇ, ସେତେବେଳେ ଆମେ ବହୁତ ଫେସ୍ କରିଛୁ। ସଂଗ୍ରାମ ଜେନା ଆଜି ମରିଗଲେଣି, ଆମେ ଜାଣିଛୁ ଯେଉଁଭଳି ଭାବରେ ତାଙ୍କ ନାଁରେ ସେ ଜଣେ ଭଦ୍ର, କେତେ ଭଦ୍ର ଅମାୟିକ ବ୍ୟକ୍ତିତ୍ୱ ଜାଣିଥିବ ସଂଗ୍ରାମ ଜେନା, ତାଙ୍କ ନାଁରେ ଯେଉଁଭଳିଆ ଭାବରେ ଏଲିଗେସନ୍ କଲେ ଗୋଟେ ସ୍ତ୍ରୀ ଲୋକକୁ ଧରିକି, ଆଜି ତ କିଛି ନନ୍ଦିଘୋଷ ତ କିଛି କରିନି। ମୁଁ କହିବା କଥା, ସେ ଯେଉଁଭଳିଆ କରିଛନ୍ତି ନନ୍ଦିଘୋଷ କିଛି କରିନି। ସତ୍ୟକୁ ସାମ୍ନା କରନ୍ତୁ ସୌମ୍ୟ ପଟ୍ଟନାୟକ। ତା ସହିତ ସତ୍ୟକୁ ସାମ୍ନା କଲାବେଳେ ଯଦି ଆମର ଶରତ ପଟ୍ଟନାୟକ ବାହାରୁଛନ୍ତି, ମୁଁ କହିବି ଶରତ ପଟ୍ଟନାୟକ ଏଥିର ଭିତିରିଆ କାମ କିନ୍ତୁ ତାଙ୍କର ହେଇଛି। ଶରତ ପଟ୍ଟନାୟକର ତ ସବୁବେଳେ ଦରକାର କିଛି ନା, ବିଜେପି କୋଳରେ ଦୁଇ ଜଣ ବସିଲେଣି, ଇଏ ବିଜେଡ଼ି ନୁହଁ, ବିଜେପି କୋଳରେ ବସିଲେଣି। ତେଣୁ ବିଜେପି କୋଳରେ ବସି କଂଗ୍ରେସକୁ ସର୍ବନାଶ କରିବାକୁ ସେ ଆସୁଛନ୍ତି। କଂଗ୍ରେସକୁ ସର୍ବନାଶ କରିଦେଇ ଯାଇଥିଲେ, ସେଇଦିନଠୁ କଂଗ୍ରେସ ଉଠିପାରୁନି। ସେ ବିଜେପି କୋଳରେ ବସିକି ଯାହା କରୁଛନ୍ତି। ଆଉ ଶରତ ପଟ୍ଟନାୟକ କଥା ରହିଲା, ଶରତ ପଟ୍ଟନାୟକ କ'ଣ ଜାଣିଛନ୍ତି? କ'ଣ ଜାଣିଛନ୍ତି ତାଙ୍କୁ ଲୋନ୍ ବିଷୟରେ କହୁଛନ୍ତି? ସେ ପାଠ ପଢ଼ିଛନ୍ତି, ସେ 15-20 ବର୍ଷ ରାଜନୀତିରେ ନଥିଲେ, ଲୋନ୍ ବିଷୟରେ କ'ଣ ଜାଣିଛନ୍ତି? ଜଣେ ଲୋକର ଲୋନ୍ ହେବ, ସେ ଦସ୍ତଖତ ଦେଇଦେବ, ଲୋନ୍ କରି ନେଇଯିବ, ଏମିତି ହେଇପାରିବ? ତାର ପ୍ୟାନ୍ କାର୍ଡ଼କୁ ଫର୍ଜରୀ କଲେ, ତାର ସାର୍ଟିଫିକେଟ୍କୁ ଫର୍ଜରୀ, ସାଲାରୀ ସାର୍ଟିଫିକେଟ୍କୁ ଫର୍ଜରୀ କଲେ, ତାର I କାର୍ଡ଼କୁ ଫର୍ଜରୀ କଲେ, ତାର ରେସିଡେନ୍ସ ଯେଉଁ ପ୍ରମାଣପତ୍ର ଆମର ଦରକାର ତାକୁ ଫର୍ଜରୀ କଲେ, ସୁଝି ଦେଲେ ହେଇଯିବ? ତୁମେ ଶରତ ପଟ୍ଟନାୟକ, ତୁମେ ଗୋଟେ ଲୋକକୁ କାଲି ମାରିଦିଅ, ମାରିଦେଇକି ପରଦିନ ଯାଇକି କ୍ୟାପିଟାଲ ଥାନାରେ କୁହ ମୁଁ ମାରିଦେଇଛି, ମୋତେ ଟିକେ ଛାଡ଼ିଦିଅ, ଏଇଥରକ ମୁଁ ଭୁଲ ମାରିଦେଇଛି, କେମିତି ତୁମକୁ ଛଡ଼ା ହେଇଯିବ? ଏ ତୁମର ଯେଉଁ ଅଛି, ତୁମର ଯେଉଁ କଥା ମୁଁ ଏଠି ଖୋଲୁନାହିଁ, ତୁମର ଯେଉଁ କଥା ଗୁଡ଼ା ଅଛି, ତୁମ କଥା ଗୁଡ଼ା ବେଳେବେଳେ ପେପରରେ ବାହାରୁଛି, ଯେଉଁ ଫରେଷ୍ଟର କଥା, ସେଗୁଡ଼ା ସବୁ କରିଦେଇକି ତୁମେ କହିଦେବ ଆମେ କରିଦେଲୁ, ଛାଡ଼ିଦିଅ। ଗଣମାଧ୍ୟମକୁ ଧରି ଏବଂ ବାହାର ଲୋକଙ୍କୁ ଭଡ଼ାରେ ନେଇ ଏମିତି କରିବା ନୁହେଁ। ସୌମ୍ୟ ପଟ୍ଟନାୟକ ଜଣେ ବହୁତ ଜ୍ଞାନୀ ବ୍ୟକ୍ତି ଯଦି କହୁଛନ୍ତି, ମୁଁ ବି ମାନୁଛି ଜ୍ଞାନୀ ବ୍ୟକ୍ତି, ସିଏ ବର୍ତ୍ତମାନ ତଦନ୍ତକୁ ଫେସ୍ କରନ୍ତୁ ଏବଂ ତାଙ୍କ ସଂସ୍ଥାକୁ ଛାଡ଼ି ଦିଅନ୍ତୁ, ତଦନ୍ତ ତା ବାଟରେ ଯାଉ। ତଦନ୍ତ ତା ବାଟରେ ଗଲେ ତାଙ୍କର କ'ଣ ଅସୁବିଧା ହେଉଛି? ଯେତେବେଳେ ଜୟଦେବ ଜେନା କରିଥିଲା ସେତେବେଳେ ତାଙ୍କର ବହୁତ ଅସୁବିଧା ହେଉଥିଲା। ଗୋଟେ ମିଡ଼ିଆ ନୁହେଁ, ତାଙ୍କ ମିଡ଼ିଆ, ତାଙ୍କ ପେପର, ଅନ୍ୟାନ୍ୟ ଲୋକ ଏବଂ OTV ଧରିକି ଜୟଦେବ ଜେନାକୁ, ବ୍ୟାପୀ ଜେନାକୁ ମୋତେ 18 ଦିନ କି 20 ଦିନ କନ୍ଦେଇ ଦେଲେନି। ତାର ମୁକସାକ୍ଷୀ ମୁଁ ଏବଂ ଆମର ଯେଉଁ ଇଏ ଅଛନ୍ତି ଦାସ, ମନୋରଞ୍ଜନ ଦାସ। ସେ ମନୋରଞ୍ଜନ ଦାସ ହେଉଛନ୍ତି, ଆପଣ ପଚାରିବେ ଜାଣିପାରିବେ। ଆମେ କ୍ୟାପିଟାଲ ଥାନାରେ ବସି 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 ତାଙ୍କ ଏଠୁ ଉଠେଇଛୁ କେସ୍। ଯେଉଁଭଳି ଭାବରେ କେସ୍ ଗୋଟେ ଝିଅଟାକୁ ଧରିକି କଲେ ଏବଂ ଯେଉଁ କଥା ଲେଖିଥିଲେ ସେ କଥାରେ ଆଉ ଜୟଦେବ ଜେନା କ'ଣ ସଂଗ୍ରାମ ଜେନା ଉଠି ପାରିଲେନି କାନ୍ଦିକି, କାହିଁକିନା ସଂଗ୍ରାମ ଜେନା ଥିଲେ ଆନ୍ଦପୁର, ଜୟଦେବ ଜେନା ଥିଲେ ବାଲେଶ୍ୱର। ଇଏ କହିଲେ ଆମକୁ ଏଇଆ କଲେ, ଉପରକୁ ସେ ଏଇଆ କଲା, ତଳକୁ ଏଇଆ କଲା, ଆଉ କ'ଣ ତାକୁ ଖୋଲିବି? ସେଇ ଏଇମାନେ କରିଥିଲେ, ଏଇ ସୌମ୍ୟ ପଟ୍ଟନାୟକ କରିଥିଲେ। କାହିଁକି ତୁମ ଉପରେ ସେତେବେଳେ ଅସୁବିଧା ହେଇଥିଲା ବୋଲି। ଆଜି ଯେଉଁଟା ହେଇଛି ସତ୍ୟକୁ ସାମ୍ନା କର। ଯଦି ଆମର ଶରତ ପଟ୍ଟନାୟକ ବାହାରୁଛନ୍ତି, ସେ ତ ଦଳଟାକୁ ଆସିଛନ୍ତି ଖାଇଦେଇକି ଯିବାକୁ। ଯେତେବେଳେ ଆମର ପରିବାର ଘର ଗୋଟେ ବୁଡ଼ିଯାଏ, ସେତେବେଳେ ଗୋଟେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଏ। ମୁଁ ଭାବୁଛି ଗୋଟେ ଘୋଡ଼ା ମୁହାଁ ପୁଅ କଂଗ୍ରେସର ଛାଡ଼ିଛନ୍ତି AICC ବାଲା, ସେ କଂଗ୍ରେସକୁ ଖାଇଦେବାକୁ ଆସିଛନ୍ତି। ଯଦି ଖାଇଦେବାକୁ ଆସିଛନ୍ତି ତାଙ୍କ ସପୋର୍ଟର ବାହାରନ୍ତୁ କିଛି। କାଲି ଯଦି ପ୍ରମାଣିତ ହେଇଥାଏ ଶରତ ପଟ୍ଟନାୟକ କ'ଣ କରିବେ? ଶରତ ପଟ୍ଟନାୟକ ରିଜାଇନ୍ କରିଦେବେ, ସବୁଦିନ ପାଇଁ ରିଜାଇନ୍ କରିଦେବେ ରାଜନୀତିରୁ? ମୁଁ କହୁଛି ପ୍ରମାଣିତ ହେବ, କାହିଁକିନା ବ୍ୟାଙ୍କ ଲୋନ୍ ଏମିତି ନିଆଯାଏ ନା, ଏମିତି ସୁଝାଯାଏ ନା। ଏବେ ମୁଁ ଗୋଟେ ବ୍ୟାଙ୍କରେ ବସିଥିଲି, ଗୋଟେ SBIର, ତାଙ୍କର ଚିଫ୍ ମ୍ୟାନେଜର ସହିତ କଥା ହେଉଥିଲି, କହିଲେ ଏମିତି କେମିତି ହେବ, ନେଇକି ଲୋନ୍ ସୁଝ ଦେଲେ କେମିତି ହେବ? ସେ ତ ଯିଏ ଦେବା ବାଲା ଦୋଷୀ, ସାଲାରୀ ସାର୍ଟିଫିକେଟ୍ ବାଲା ଦୋଷୀ, ଏବଂ ସେଠୁ ଯେଉଁ କାଗଜପତ୍ର ଅଛି ସିଏ ଦୋଷୀ, ଦୁଇ ଜଣ ଯାକ ଉଭୟ ପରିମାଣରେ ଦୋଷୀ।
ସେମିତି ସୁଝିଦେଲେ ହେବନି, ସେ ସୁଝିଦେଲେ ଆହୁରି ଫ୍ରଡ଼୍ ହେଲା ସେ ଜିନିଷ।
ତ ଅଭିଯୋଗକୁ ସାମ୍ନା ନ କରିକି ନିଜ ହାତରେ ଯେହେତୁ ଗୋଟେ ଗଣମାଧ୍ୟମ ଅଛି, ପୁରା ଗଣମାଧ୍ୟମ ସମାଜକୁ ଟାଣୁଛନ୍ତି ଯେ ଗଣମାଧ୍ୟମ ଉପରେ ଆଟାକ୍ ହେଉଛି ବୋଲି, ଏହା କ'ଣ ଠିକ୍?
ମୁଁ କହୁଛି ତାଙ୍କ ବଡ଼ ଭାଇଠୁ, ଯଦି ତାଙ୍କ ବଡ଼ ଭାଇ ତାଙ୍କୁ ତ ନୀତି ଶିକ୍ଷା ଦେଉଛନ୍ତି, ତାଙ୍କ ବଡ଼ ଭାଇଠୁ କି ଶିଖନ୍ତୁ। ବଡ଼ ଭାଇଙ୍କ ନାଁରେ ଯେତେବେଳେ ହାଇକୋର୍ଟ କେସ୍ ଦେଲା, ସେ 15 ମିନିଟ୍ ଭିତରେ ରିଜାଇନ୍ କରିଦେଇଥିଲେ। ତାପରେ ହାଇକୋର୍ଟ ତାଙ୍କୁ କ୍ଲିନ୍ କଲା ପରେ ସେ ମନ୍ତ୍ରୀ ହେଲେ। ସେ ବଡ଼ ଭାଇକି ଆଜି ଅନୁରୋଧ କରୁଛି, ଆପଣ ଜଣେ ଜ୍ଞାନୀ ଲୋକ, ତାଙ୍କୁ ଶିଖାନ୍ତୁ। ସେ ଅନୁରୋଧ, ବର୍ତ୍ତମାନ ତଦନ୍ତକୁ ସାମ୍ନା କରନ୍ତୁ, ତଦନ୍ତକୁ ସାମ୍ନା କରନ୍ତୁ। ଯଦି ତଦନ୍ତର କିଛି ନ ବାହାରିବ, ତାହେଲେ ତ ଆମେ କହିବା ଏ ଯେଉଁ ନନ୍ଦୀଗୋଷ୍ଠୀ ଏବେ କରୁଛି ଭୁଲ କରୁଛି। ଯଦି ତଦନ୍ତର ସାମ୍ନା ଠିକ୍ ହେଲା, ତାହେଲେ ତ ସେ ଯାହା ତାଙ୍କ ଆଇନ ଅନୁସାରେ ଯାହା ଦଣ୍ଡ ଦିଆହେବ ସେ ନେବାକୁ ପ୍ରସ୍ତୁତ ହେବା। କାହିଁକିନା ସମସ୍ତ ଆଇନ ପାଖରେ ସମସ୍ତେ ସମାନ। ସିଏ କ'ଣ MLA ହେଇଗଲେ, ମନ୍ତ୍ରୀ ହେଇଗଲେ, ବଡ଼ ପ୍ରତିପତି ହେଇଗଲେ, ବଡ଼ ପ୍ରଭାବଶାଳୀ ହେଇଗଲେ ନା, ସମସ୍ତେ ଗୋଟେ ଛୋଟ ଲୋକ ପାଇଁ ଯାହା, ବଡ଼ ଲୋକ ଯାହା। ତାପରେ ଇଏ ତଦନ୍ତ, ଇଏ ତ ଛୋଟ ସ୍କାମ୍ ନୁହଁ, ଇଏ ତ କୋଟିଏ ନୁହଁ ତ 100 କୋଟି ଟଙ୍କାର ସ୍କାମ୍। ଇଏ କେମିତି ସେ ଖସିଯିବାକୁ ଚାହୁଁଛନ୍ତି? ଅଧେ ଲୋକଙ୍କ ଲୋନ୍ ସୁଝା ହେଇନି। କାଲି ଯେଉଁ ଲୋକଟି କହୁଥିଲା 2023 ମସିହାରେ ତାଙ୍କ କତିକି ଚିଠି ଯାଇଛି ଯେ ନୋଟିସ୍ ଯାଇଛି ଲୋନ୍ ପାଇଁ, କେତେ ଦୁଃଖରେ ସେ କହୁଥିଲା। ତା ପୂର୍ବରୁ ବୋଧେ ପହରଦିନ ଗୋଟେ ଲୋକଟେ କହୁଥିଲା ମୋର ଦରମା ହେଉନି, କିନ୍ତୁ ଏବାଟେ ମୋର ଲୋନ୍ ହେଇଯାଉଛି। କିନ୍ତୁ ଦରମା ନଥିଲେ ତ ସେଲେରସିପ୍ ହେଲା କେମିତି? ତେଣୁ ସେ ମ୍ୟାଡ଼ାମ୍ ଯିଏ ବୈଜୟନ୍ତୀ କର କହୁଛନ୍ତି, ସେ ଏକଦମ ଫ୍ରଡ଼୍ କରିଛନ୍ତି। ସେ ଫ୍ରଡ଼୍ କରିଛନ୍ତି କ'ଣ ଇଏ ଜାଣିଲେନି? କ'ଣ ତାଙ୍କ ତାଙ୍କ ସିଏ ତ କହୁଛନ୍ତି ସୌମ୍ୟ ପଟ୍ଟନାୟକ ମୋତେ କହିଲାନି ମୁଁ କଲି, ସିଏ କେମିତି ଜାଣିବେନି?
ଇଏ ହିଁ ଗ୍ୟାରେଣ୍ଟର ପଡ଼ୁଥିଲେ ସୌମ୍ୟ ପଟ୍ଟନାୟକ ହିଁ ଗ୍ୟାରେଣ୍ଟର ପଡ଼ୁଥିଲେ।
ମୁଁ ହେଡ଼୍ ହିସାବରେ ଯାହା ଘଟଣା ଘଟିଯିବ ଘରର ମୁଖିଆ ହିସାବରେ ସେ ଗ୍ରହଣ କରିବାକୁ ବାଧ୍ୟ। ଏବଂ ସେ ତଦନ୍ତକୁ ଯାଆନ୍ତୁ, ରିଜାଇନ୍ କରିଦିଅନ୍ତୁ ତାଙ୍କ ସଂସ୍ଥାରୁ, ତଦନ୍ତକୁ ଯାଆନ୍ତୁ, ସେ ତଦନ୍ତର ଆସିବ ଆଉ ଥରେ ସେ ସଂସ୍ଥାରେ ରୁହନ୍ତୁ। ମୋର ଉପଦେଶ ତାଙ୍କୁ ଏତିକି, ଜଣେ ଜ୍ଞାନୀ ହିସାବରେ। କାଲି ବି ଆମର ଦେବାଶିଷ ପଟ୍ଟନାୟକ ସେଇଆ କହିଛନ୍ତି, ବାଟବଣା କରନ୍ତୁନି, ବାଟବଣା ନ କରି ତଦନ୍ତକୁ ସାମ୍ନା କରନ୍ତୁ।